ମା ଖମ୍ବେଶ୍ବରୀ ପୀଠରେ ଚୈତ୍ର ଦ୍ୱିତୀୟ ମଙ୍ଗଳବାରରେ ହଜାର ହଜାର ଭକ୍ତଙ୍କ ଭିଡ଼। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଦିନ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଆସିକାର ମା ଖମ୍ବେଶ୍ୱରୀରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ପ୍ରାତଃ ସମୟରୁ ପୂଜକମାନଙ୍କ ଦ୍ୱାରା ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶାର ଘରେ ଘରେ ଇଷ୍ଟ ଦେବୀ ରୂପେ ପରିଚିତ ମା ଖମ୍ବେଶ୍ୱରୀଙ୍କ ପୀଠରେ ଶହ ଶହ ମାନସିକଧାରୀମାନଙ୍କ ସନ୍ତାନର ପ୍ରଥମ କେଶକୁ ମନ୍ଦିର ହତା ମଧ୍ୟରେ ବାରିକ ଦ୍ୱାରା ମୁଣ୍ଡନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦର୍ଶନ ପାଇଁ ସୁଦୂରରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ୱେଚ୍ଛାସେବୀ ନିୟୋଜିତ ସହିତ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଆରତୀ, ଭୋଗ, ପୂଜା ନୀତିକାନ୍ତି ପରେ ମା ଖମ୍ବେଶ୍ୱରୀ ନଗର ଭ୍ରମଣ କରି ମନ୍ଦିରକୁ ଆସିଥିଲେ।
ଖମ୍ବେଶ୍ୱରୀ ମନ୍ଦିର ପୂଜା। ଦେଖନ୍ତୁ, ମା ଖମ୍ବେଶ୍ୱରୀ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରତିଷ୍ଠିତ ଦେବୀ, ଆସିକାର ଅଧିଷ୍ଠିତ ଦେବୀ, ବହୁ ଲୋକଙ୍କର ବଡ଼ ଇଷ୍ଟ। ଆଜି ହଜାର ହଜାର ଛୁଆଙ୍କୁ ନେଇକରି ଭକ୍ତମାନେ ନିଜ ପିଲାର ମୁଣ୍ଡନ କରିବା ପାଇଁ ଆସୁଛନ୍ତି। ମାଆଙ୍କର ଏଇଟା ଦ୍ୱିତୀୟ ପାଳି, ଚୈତ୍ର ମାସର ମଙ୍ଗଳବାର। ଆଜି ସକାଳୁ ମାଆଙ୍କର ସେବା ନୀତି ହେଲା 4ଟାରୁ, ତାପରେ ଆଳତି ହେଲା। ଆଳତି ପରେ ମାଆଙ୍କର ଦିନ ସାରା ଭକ୍ତ ଦର୍ଶନ କରୁଛନ୍ତି ଆଉ ହଜାର ହଜାର ଭକ୍ତ ଆଜି ଏଠି ସମାଗମ ହେଇଛି। ଆଉ ଦେଖନ୍ତୁ, ମାଆଙ୍କ ବିଷୟରେ ତ କହିଲେ ସରିବନି, କିନ୍ତୁ ମାଆଙ୍କର ଯେଉଁ କୃପା ଲାଭ କରିବା ପାଇଁ ଆମ ଓଡ଼ିଶା ନାହିଁ ଯେ ଓଡ଼ିଶା ବାହାରୁ ବି ଲୋକ ମନ୍ଦିରକୁ ଆସୁଛନ୍ତି। ଆଉ ଚୈତ୍ର ମାସର ବିଶିଷ୍ଟ ହେଉଛି ମଙ୍ଗଳବାର ଦିନ ମାଆଙ୍କର ବହୁତ ଗହଳି। ଏ ଯେଉଁ ମଙ୍ଗଳବାର ଯିଏ ଦର୍ଶନ କରିବ, ତାର ମାଆଙ୍କର ଆଶିଷ କୃପା ଲାଭ କରିବ ସେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।